ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁରସ୍ଥିତ ବିଶ୍ଵନାଥ ଏକାଡେମୀର ପ୍ଲାଟିନମ୍ ଜୁବୁଲି ସମାରୋହର ଶୁଭ ଉଦ୍ଘାଟନ କଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଶ୍ଵନାଥ ଏକାଡେମୀ ତାର 85 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବୁଲି ସମାରୋହ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଆୟୋଜିତ ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିରୋ ହୋଇ ନିଜ ଲକ୍ଷ୍ୟ ପଥରେ ଆଗେଇବାକୁ ଉପଦେଶ ଦେଇଥିଲେ। କାରଣ ଜିରୋର କୌଣସି ସୀମା ନାହିଁ କି ଭୟ ନାହିଁ ବୋଲି ମହାମହିମ ରାଜ୍ୟପାଳ କହିଥିଲେ। ତା ସହିତ ଜଳେଶ୍ୱର ସ୍ଥିତ ପରମମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବିହାରରେ ରାଜ୍ୟପାଳ ଉପସ୍ଥିତ ହୋଇ ଭକ୍ତମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଫୋର୍ସ ଅଛନ୍ତି, କେତେ ଏସ୍ପି ଆପଣଙ୍କର ଇଏ ରହିଛନ୍ତି, ଡିଏସ୍ପି ରହିଛନ୍ତି?
ଆମର ଏଇ ଯେଉଁ ଆଜି ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କର ଏଠି ପ୍ରୋଗ୍ରାମ ହେଉଛି, ଦୁଇଟା ଜାଗାରେ ଆମର ଏଠି ପ୍ରୋଗ୍ରାମ ଅଛି, ଜମାଲପୁରରେ ଏଇ ସ୍କୁଲରେ ଆଣ୍ଡ ସତ୍ସଙ୍ଗ ବିହାରରେ। ଫର୍ that ଆମର ଟୋଟାଲ୍ 5 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଲିପ୍ୟାଡ଼ର ଏଇ ଯେଉଁ ଭେନ୍ୟୁ ଅଛି, ଭେନ୍ୟୁ 1 ଆଣ୍ଡ ଆଉ ଗୋଟେ ଭେନ୍ୟୁ ଯେଉଁଟା ଅଛି ଭେନ୍ୟୁ 2 ଆଣ୍ଡ ରୁଟ୍ ଲାଇନିଂର ପୁରା ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ଆଲଙ୍ଗ ୱିଥ୍ 5 ପ୍ଲାଟୁନ୍ ଫୋର୍ସ ଆମର ପାଖାପାଖି 50 ଜଣ officers in the ranks of DSP, inspector, sub inspector and ASI ଲାଗିଛନ୍ତି। ଆମେ ଆଶା କରୁଛୁ କି ସୁରୁଖୁରୁରେ ଭାବରେ ଏଇ ପ୍ରୋଗ୍ରାମଟିକୁ ଆମେ କମ୍ପ୍ଲିଟ୍ କରିପାରିବୁ।